Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆମେ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା। ଏହି କୋଶ୍ଚିନ୍ ଗୁଡ଼ିକ ତୁମର SA 1 exam ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ ପ୍ରତ୍ୟେକ ପ୍ରଶ୍ନର ମନେ ରଖିବା ପାଇଁ ପ୍ରଶ୍ନକୁ ମନେ ରଖିବା ପାଇଁ ଚେଷ୍ଟା କର। ଏହା ପୂର୍ବରୁ ପିଲାମାନେ, ଯେଉଁମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ସିଲେକ୍ଟ କର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ 1ଟି ପଚାରିଲା, ଧୌମ୍ୟ ଋଷେଃ ଶିଷ୍ୟସ୍ୟ ନାମ କିମ୍ ଆସୀତ୍? ଧୌମ୍ୟ ଋଷେଃ ଶିଷ୍ୟସ୍ୟ ନାମ କିମ୍ ଆସୀତ୍ ବୋଲି ପଚାରିଲା। ଅପସନ୍ ଗୁଡ଼ିକ ଦେଲା ଆରୁଣି, ନଚିକେତା, ଉପମନ୍ୟୁଃ, ବେଲାଳସେନଃ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସି, ଉପମନ୍ୟୁଃ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 2। ମହ୍ୟಂ ନିବେଦ୍ୟ ଭକ୍ଷ୍ୟಂ ତ୍ୱୟା କିମ୍ ନ କର୍ତ୍ତବ୍ୟମ୍? ଭୋକ୍ତବ୍ୟ, ଦ୍ରଷ୍ଟବ୍ୟମ୍, ଆଚରଣୀୟମ୍, ଗନ୍ତବ୍ୟମ୍। କୋଶ୍ଚିନ୍ 2 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଭୋକ୍ତବ୍ୟମ୍। କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ 3ଟି ପଚାରିଲା, ଭବତେ ପୂର୍ବಂ ଭକ୍ଷ୍ୟಂ ନିବେଦ୍ୟ କିମ୍ ଚରାମି? ଅନ୍ୟಂ, ପୁନଃ, ଦ୍ୱିବାରମ୍, ଅପରମ୍। ଏଇ ଚାରୋଟି ଅପସନ୍ ଦେଇଛି। ଏଥିମଧ୍ୟରୁ ରାଇଟ୍ ଅପସନ୍ଟି ହେବ ଅପସନ୍ ଡି, ଅପରମ୍। କୋଶ୍ଚିନ୍ ନମ୍ବର 4। କୋଶ୍ଚିନ୍ 4 କହିଲା, ଅରଣ୍ୟେ କୀଦୃଶଃ ଉପମନ୍ୟୁଃ ଭ୍ରମନ୍ ଅର୍କପତ୍ରାଣି ଅଭକ୍ଷ୍ୟମ୍? ଅପସନ୍ ଗୁଡ଼ିକ ଦେଲା ଆର୍ତ୍ତଃ, ତୃଷାର୍ତ୍ତଃ, କ୍ଷୁଧାର୍ତ୍ତଃ, ବୁଭୁକ୍ଷିତଃ। କୋଶ୍ଚିନ୍ 4 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, କ୍ଷୁଧାର୍ଥ। କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ 5 ଦେଲା, କସ୍ୟ ବଚନଂ ଶ୍ରୁତ୍ୱା ଉପମନ୍ୟୁଃ ପ୍ରତ୍ୟୁବାଚ? ପିତୁଃ, ମିତ୍ରସ୍ୟ, ଉପାଧ୍ୟାୟସ୍ୟ, ଜନସ୍ୟ। ରାଇଟ୍ ଆନ୍ସର୍ଟି ହେଉଛି ଉପାଧ୍ୟାୟସ୍ୟ। କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ 7 କହିଲା, ଯଦି ଏତସ୍ୟାଃ କିମ୍ ନ ପୁଷ୍ୟସି? କୋଶ୍ଚିନ୍ ନମ୍ବର 6ଟି କହିଲା, ଯଦି ଏତସ୍ୟା କିମ୍ ନ ମୁଞ୍ଚସି? ଅପସନ୍ ଗୁଡ଼ିକ ସନ୍ନ୍ୟାସମ୍, ଶିଶୁମ୍, ପୁସ୍ତକମ୍, ବାଲ୍ୟକମ୍। କୋଶ୍ଚିନ୍ 6ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ପୁସ୍ତକମ୍। କୋଶ୍ଚିନ୍ 7, କୁତ୍ର ବର୍ଣ୍ଣଚିତ୍ରିତଃ ମୂର୍ତ୍ତିକା ମୟୂରଃ ତିଷ୍ଠତି? ଗୃହେ, ଉଟଜେ, ଭବନେ, ଗ୍ରାମେ। ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ସି, ଉଟଜେ। କୋଶ୍ଚିନ୍ ନମ୍ବର 8, ଶିଶୁନା ବାଧ୍ୟମାନಂ କମ୍ ମୋଚୟ? ଅପସନ୍ ଗୁଡ଼ିକ ଦେଲା ବାଳମ୍, ଶିଶୁମ୍, ବାଳକମ୍, ବାଳମୃଗେନ୍ଦ୍ରମ୍। ଏହି ଅପସନ୍ ଗୁଡ଼ିକ ମଧ୍ୟ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି, ବାଳମୃଗେନ୍ଦ୍ରମ୍। ଏତସ୍ୟ ଜନନୀ ଦେବଗୁରଃ କୁତ୍ର ପ୍ରସୂତା? ଉପବନେ, ସରି, ତପୋବନେ, ଉଟଜେ, ବନେ, ଆଶ୍ରମେ। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ତପୋବନେ। କୋଶ୍ଚିନ୍ 10, କୁତ୍ର ବା ମେ କା? ପିତା, ଭ୍ରାତା, ଅମ୍ବା, ଭଗିନୀ। କୋଶ୍ଚିନ୍ 10ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଅମ୍ବା। କୋଶ୍ଚିନ୍ 11। କୋଶ୍ଚିନ୍ 11ଟି ପଚାରିଲା, ପ୍ରାଣତ୍ୟାଗେପି ସଂସ୍ଥିତେ କିମ୍ ନ କର୍ତ୍ତବ୍ୟମ୍? କୃତ୍ୟମ୍, ଶୟନମ୍, ଭୋଜନମ୍, ଅକୃତ୍ୟମ୍। କୋଶ୍ଚିନ୍ 11 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଅକୃତ୍ୟମ୍। ଅତଃ କଦାଚିତ୍ ତତ୍ର ବନେ ଭ୍ରମନ୍ କଃ ସମାୟାତଃ? ଅରଣ୍ୟ ଗଜଃ, ସିଂହଃ, ଗଜଃ, ଅପସନ୍ ଡି ଦେଇଛି ଭଲ୍ଲୁକଃ। କୋଶ୍ଚିନ୍ 12ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଅରଣ୍ୟ ଗଜଃ। କୋଶ୍ଚିନ୍ ନମ୍ବର 13 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ ନମ୍ବର 13, ସିଂହୟା ଏକାନ୍ତେ ନୀତ୍ୱା ଶୃଗାଳ ଶିଶୁଃ କିମ୍ କୃତଃ? ପାଳିତଃ, ପ୍ରବୋଧିତଃ, ଉତ୍କଃ, ଲାଳିତଃ।
କ୍ୱେଶ୍ଚିନ୍ 13 ରାଇଟ୍ ଆନ୍ସର୍ଟି ହେଉଛି ପ୍ରବୋଧିତଃ। କ୍ୱେଶ୍ଚିନ୍ 14, ବତ୍ସଃ ତ୍ୱं କସ୍ୟାः ସୁତଃ? ସିଂହୟାः, ବ୍ୟାଘ୍ରାः, ଶୃଗାଳ୍ୟାः, ମୃଗ୍ୟାः। ତ ରାଇଟ୍ ଆନ୍ସର୍ଟି ହେଉଛି କ୍ୱେଶ୍ଚିନ୍ 14ର ଶୃଗାଳ୍ୟାः। କ୍ୱେଶ୍ଚିନ୍ 15, ଶୃଗାଳ ଶିଶୁଃ ଶନୈଃ ଶନୈଃ, ଶନୈଃ ଶନୈଃ ମାନେ ଧୀରେ ଧୀରେ, ଶନୈଃ ଶନୈଃ ଅବସୃତ୍ୟ କୁତ୍ର ମିଳିତଃ? ସ୍ୱଗୃହେ, ସ୍ୱଜାତ୍ୟା, ସ୍ୱଗ୍ରାମେ, ସ୍ୱଲୋକୈଃ। କ୍ୱେଶ୍ଚିନ୍ 15 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ସ୍ୱଜାତ୍ୟା। କ୍ୱେଶ୍ଚିନ୍ 15 16 ଦେଖିବା ବର୍ତ୍ତମାନ। ରାଘବ ସୀତାଂ, କ୍ୱେଶ୍ଚିନ୍ 16ଟି କ'ଣ ପଚାରିଲା? ରାଘବ ସୀତାଂ ଦୃଷ୍ଟ୍ୱା, ରାଘବ ସୀତାଂ ଦୃଷ୍ଟ୍ୱା ମନୋଗତಂ କିମ୍ ସୋଦୁମ୍ ନ ଶଶକ? ଅପସନ୍ ଗୁଡ଼ିକ ଦୁଃଖମ, ଖେଦମ, ଚିନ୍ତାମ, ଶୋକମ। କ୍ୱେଶ୍ଚିନ୍ 16 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଶୋକମ। କ୍ୱେଶ୍ଚିନ୍ 17, ରାମସ୍ୟ ମୁଖବର୍ଣ୍ଣଃ କୀଦୃଶଃ? ଅପୂର୍ବଃ, ଅଦ୍ଭୁତଃ, ଅସାମାନ୍ୟଃ, ଅନିନ୍ଦୟଃ। କ୍ୱେଶ୍ଚିନ୍ 17 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଅପୂର୍ବଃ। କ୍ୱେଶ୍ଚିନ୍ 18, ବୈଦେହୀ କସ୍ମାତ୍ ଏବ ସଂସ୍କୃତଃ ଅଭବତ୍? ସ୍ନେହାତ୍, ପ୍ରାଣୟାତ୍, ଦୁଃଖାତ୍, ପ୍ରିୟାତ୍। କ୍ୱେଶ୍ଚିନ୍ 18 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ପ୍ରାଣୟାତ୍। କ୍ୱେଶ୍ଚିନ୍ 19 ପଚାରିଲା ଯେ ସର୍ବାବସ୍ଥାଗତା ଭର୍ତ୍ତୁಂ କା ବିଶେଷତେ? ସ୍ନେହ, ଉପଦେଶ, ଆଦେଶ, ପାଦଛାୟା। 19 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ପାଦଛାୟା। ବନେ କିମ୍ ଭାରଃ କର୍ତ୍ତବ୍ୟଃ? ଜଟା, ପଶୁ, ଫଳ, ଦିବ୍ୟ। 20 ରାଇଟ୍ ଆନ୍ସର୍ଟି ହେଉଛି ଜଟା। କ୍ୱେଶ୍ଚିନ୍ 21, ମୈଥିଳୀ କେନ ଉପବାସଶ୍ଚ କର୍ତ୍ତବ୍ୟଃ? ଯଥାଶାଳିଆ, ଅପସନ୍ ବି ଯଥା ସାମର୍ଥ୍ୟେନ, ଅପସନ୍ ସି, ଅପସନ୍ ବି ଦେଲା ଯଥା ସାଧ୍ୟନ, ଅପସନ୍ ଡି ଦେଲା ଯଥା ପ୍ରାଣେନ। କ୍ୱେଶ୍ଚିନ୍ 21 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଯଥା ପ୍ରାଣେନ। କ୍ୱେଶ୍ଚିନ୍ 22, ଭୂତଳେ କେନ ହେତୁନା ସୁପ୍ୟତେ? ସମକ୍ଷୀର୍ଣ୍ଣେନ, ଚଳନେନ, ଶ୍ରମେନ, ଗମନେନ। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଶ୍ରମ କ୍ଷୀର୍ଣ୍ଣେନ। କ୍ୱେଶ୍ଚିନ୍ 23, ସୀତେ, କ୍ୱେଶ୍ଚିନ୍ 23 ଦେଇଛି ଯେ ସୀତେ ତତଃ ତ୍ୱାଂ ବକ୍ଷ୍ୟାମି ତ୍ୱୟା ତଥା କିମ୍? ଅପସନ୍ ଗୁଡ଼ିକ ଆର୍ଯ୍ୟମ, ଆଚରଣୀୟମ, ପାଳନୀୟମ, ସେବନୀୟମ। କ୍ୱେଶ୍ଚିନ୍ 23 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି କାର୍ଯ୍ୟମ। କ୍ୱେଶ୍ଚିନ୍ 24 ଦେଖିବା। କ୍ୱେଶ୍ଚିନ୍ 24 ପଚାରିଲା ଯେ ପିତା ମାତା ଆଦୟଃ ସ୍ୱଂ ସ୍ୱଂ କମ୍ ଉପାସତେ? ଭାଗ୍ୟମ, ଦେବୀಂ, ଦେବମ, ଇଷ୍ଟମ। କ୍ୱେଶ୍ଚିନ୍ 24 ରାଇଟ୍ ଆନ୍ସର୍ଟି ହେଲା ଭାଗ୍ୟମ। କ୍ୱେଶ୍ଚିନ୍ 25, ଦୁଃଖିତಂ ସୀତାಂ ରାମଃ ବାହୁଭ୍ୟାಂ କିମ୍ କୃତ୍ୱା ଉବାଚ? ପରିଶୀଲ୍ୟ, ପରିପୁଷ୍ଟ, ପରିଗୃହ୍ୟ, ପରିସ୍ୱଜ୍ୟ। ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଠିକ୍ଟି ହେଉଛି ଆମର ଅପସନ୍ ଡି ପରିସ୍ୱଜ୍ୟ। କ୍ୱେଶ୍ଚିନ୍ 26, କ୍ୱେଶ୍ଚିନ୍ 26, ମହ୍ୟମ ନିବେଦ୍ୟ ଭକ୍ଷ୍ୟମ ତ୍ୱୟା ନ। କ୍ୱେଶ୍ଚିନ୍ 26 କହିଲା ଯେ ମହ୍ୟମ ନୈବେଦ୍ୟ ଭକ୍ଷ୍ୟମ ତ୍ୱୟା ନ ଭୋକ୍ତବ୍ୟମ। ତ ଏଇଠି ଆମର ଯେଉଁ ରେଖାଙ୍କିତ ହେଇଛି, କ୍ୱେଶ୍ଚିନ୍ 26 କହିଲା ମହ୍ୟମ ନିବେଦ୍ୟ ଭକ୍ଷ୍ୟମ ତ୍ୱୟା ନ ଭୋକ୍ତବ୍ୟମ। ତ ଏଇଠି ଯେଉଁ ରେଖାଙ୍କିତ ଶବ୍ଦଟି କେଉଁ ମାନେ ବିଭକ୍ତିର ବୋଲି ସେ ପଚାରିଛି। ରୁଚ୍ୟର୍ଥେ ଚତୁର୍ଥୀ, ନିବେଦନାର୍ଥେ ଚତୁର୍ଥୀ, ଦାନାର୍ଥେ ଚତୁର୍ଥୀ, ନମାଦିୟୋଗେ ଚତୁର୍ଥୀ। କ୍ୱେଶ୍ଚିନ୍ 27, ଏବଂ ଉକ୍ତ୍ୱା ଗୃହಂ ପ୍ରବାଧିତଃ, ସରି, ଏବଂ ଉକ୍ତ୍ୱା ଗୃହಂ ପ୍ରଧାବିତଃ। ଅପସନ୍ ଗୁଡ଼ିକ କ୍ରିୟା ବିଶେଷଣେ ଦ୍ୱିତୀୟା, ପ୍ରତିୟୋଗେ ଦ୍ୱିତୀୟା, କର୍ମଣି ଦ୍ୱିତୀୟା ଏବଂ ଅବ୍ୟୟୋଗେ ଦ୍ୱିତୀୟା। ତ କ୍ୱେଶ୍ଚିନ୍ 27 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, କର୍ମଣି ଦ୍ୱିତୀୟା। କ୍ୱେଶ୍ଚିନ୍ ନମ୍ବର 28, ଅତ୍ର ଦେବଗୁରୋଃ ତପୋବନେ ପ୍ରସୂତାଃ। ଅତ୍ର ଦେବଗୁରୋଃ ତପୋବନେ ପ୍ରସୂତାଃ, ତାର ବିଭକ୍ତି ପଚାରିଛି। ଅନାଦରେ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ, ନିର୍ଦ୍ଧାରଣେ ଷଷ୍ଠୀ, ହେତଇ ବା ହେତୌ ଷଷ୍ଠୀ। ତ କ୍ୱେଶ୍ଚିନ୍ 28 ରାଇଟ୍ ଆନ୍ସର୍ଟି ହେଉଛି ସମ୍ବନ୍ଧେ ଷଷ୍ଠୀ। କ୍ୱେଶ୍ଚିନ୍ 29, କ୍ୱେଶ୍ଚିନ୍ 29 କହିଲା ମୟା ସହୈବ ମାତରମ୍ ଅଭିନନ୍ଦିଷ୍ୟାମି। ସହଯୋଗ ତୃତୀୟା, ହେତୁ ତୃତୀୟା, କରଣେ ତୃତୀୟା, ଅନୁକ୍ତେ କର୍ତ୍ତରି ତୃତୀୟା। କ୍ୱେଶ୍ଚିନ୍ 29 ରାଇଟ୍ ଆନ୍ସର୍ଟି ହେଉଛି ସହଯୋଗେ ତୃତୀୟା। ଚତୁର୍ଦଶେ ହି ବର୍ଷାଣି ତସ୍ୟା ଦଣ୍ଡକେ ବସ୍ତବ୍ୟମ୍। ଅପସନ୍ ଗୁଡ଼ିକ ଦେଲା କରଣେ ତୃତୀୟା, ଅନୁକ୍ତେ କର୍ତ୍ତରି ତୃତୀୟା, ସହୟ ତୃତୀୟା ଏବଂ ଅପସନ୍ ଡି ଦେଉଛି ହେତୁ ତୃତୀୟା। ତ କ୍ୱେଶ୍ଚିନ୍ 39 ରାଇଟ୍ ଆନ୍ସର୍ଟି ହେଉଛି ଅନୁକ୍ତେ କର୍ତ୍ତରି ତୃତୀୟା। କ୍ୱେଶ୍ଚିନ୍ ନମ୍ବର 31, ଦୁଃଖମ ପ୍ଲସ୍ ଅତଃ, ଦୁଃଖମ ପ୍ଲସ୍ ଅତଃ is equal to dash ବୋଲି ପଚାରିଛି। କ୍ୱେଶ୍ଚିନ୍ 31ର ଅପସନ୍ ଗୁଡ଼ିକ ଦେଲା ଦୁଃଖମେତଃ, ଦୁଃଖମତଃ, ଦୁଃଖମତଃ, ଦୁଃଖମୁତଃ। ତ କ୍ୱେଶ୍ଚିନ୍ 31 ରାଇଟ୍ ଆନ୍ସର୍ଟି ହେଉଛି ଦୁଃଖମତଃ। କ୍ୱେଶ୍ଚିନ୍ 32, ପ୍ରଣୟାତ ପ୍ଲସ୍ ଏବ, ପ୍ରଣୟଦେବ, ପ୍ରଣୟାଦେବ, ପ୍ରଣୟ ଏବ, ପ୍ରଣୟାଦେବ। ତ ଏମିତି ଚାରିଟା ଅପସନ୍ ଦେଇଛି ପିଲାମାନେ। କ୍ୱେଶ୍ଚିନ୍ 32ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ପ୍ରଣୟାଦେବ। କ୍ୱେଶ୍ଚିନ୍ ନମ୍ବର 33, କ୍ୱେଶ୍ଚିନ୍ 33ଟି କହିଲା ଶକୁନ୍ତଳେତି, ଶକୁନ୍ତଳେତି ଏହାର ସନ୍ଧି ବିଚ୍ଛେଦ କରିବା। ଶକୁନ୍ତଳ ପ୍ଲସ୍ ଇତି, ଶକୁନ୍ତଳୀ ପ୍ଲସ୍ ଇତି, ଶକୁନ୍ତଳେ ପ୍ଲସ୍ ଇତି, ଶକୁନ୍ତଳା ପ୍ଲସ୍ ଇତି। କ୍ୱେଶ୍ଚିନ୍ 33ର ଅପସନ୍ ଏ ହେଉଛି ଶକୁନ୍ତଳା ପ୍ଲସ୍ ଇତି। କ୍ୱେଶ୍ଚିନ୍ 34, ତଦାକର୍ଣ୍ୟ, ଆର ଅପସନ୍ ଗୁଡ଼ିକ ଦେଲା ତତ୍ ପ୍ଲସ୍ ଆକର୍ଣ୍ୟ, ତଦା ପ୍ଲସ୍ ଆକର୍ଣ୍ୟ, ତତ୍ ପ୍ଲସ୍ ଆକର୍ଣ୍ୟ ଏବଂ ଫୋର୍ଥ ଅପସନ୍ଟି ଦେଉଛି ଯେ ତଦେ ପ୍ଲସ୍ ଆକର୍ଣ୍ୟ। କ୍ୱେଶ୍ଚିନ୍ 34ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ତତ୍ ପ୍ଲସ୍ ଆକର୍ଣ୍ୟ। କ୍ୱେଶ୍ଚିନ୍ 35 ଦେଲା ନମସ୍କାର, ନମସ୍ ପ୍ଲସ୍ ଚକାର, ନମୋ ପ୍ଲସ୍ ଚକାର, ନମଃ ପ୍ଲସ୍ ଚକାର, ନମେ ପ୍ଲସ୍ ଚକାର। କ୍ୱେଶ୍ଚିନ୍ 35 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ନମଃ ପ୍ଲସ୍ ଚକାର। କ୍ୱେଶ୍ଚିନ୍ 36, ଉପାଧ୍ୟାୟସ୍ୟ ବଚନଂ ତସ୍ମାତ୍ ଡ୍ୟାସ୍। ପଞ୍ଚମୀ ତତ୍ପୁରୁଷ, ତୃତୀୟା ତତ୍ପୁରୁଷ, ଦ୍ୱିତୀୟା ତତ୍ପୁରୁଷ। ତ ଅପସନ୍ ଗୁଡ଼ିକ ଦେଖିପାରୁଛ, ପଞ୍ଚମୀ ତତ୍, ତୃତୀୟା ତତ୍, ଦ୍ୱିତୀୟ ତତ୍, ଷଷ୍ଠୀ ତତ୍ପୁରୁଷ ବୋଲି ଦେଲା। କ୍ୱେଶ୍ଚିନ୍ 36ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଷଷ୍ଠୀ ତତ୍ପୁରୁଷ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 30। କ୍ୱେଶ୍ଚିନ୍ ନମ୍ବର 37 କହିଲା କ୍ଷୁଧାର୍ଥଃ, ୟାର ବିଭକ୍ତିଟି କ'ଣ? ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ। କ୍ୱେଶ୍ଚିନ୍ 37 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ତୃତୀୟା ତତ୍ପୁରୁଷ। କ୍ୱେଶ୍ଚିନ୍ ନମ୍ବର 38, ନନିବେଦ୍ୟ, ଦ୍ୱିତୀୟ ତତ୍ପୁରୁଷ, ନନ୍ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ ବୋଲି କହିଲା। କ୍ୱେଶ୍ଚିନ୍ 38 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ନନ୍ ତତ୍ପୁରୁଷ। କ୍ୱେଶ୍ଚିନ୍ 39, ସିଂହ ସୁତୌ, ସିଂହ ସୁତୌ, ଷଷ୍ଠୀ ତତ୍ପୁରୁଷ, ଉପପଦ ତତ୍ପୁରୁଷ, ଉପପଦ ତତ୍ପୁରୁଷ, ଅବ୍ୟୟୀଭାବ, ବହୁବ୍ରୀହି। ତ କ୍ୱେଶ୍ଚିନ୍ 39 ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ଏ, ଷଷ୍ଠୀ ତତ୍ପୁରୁଷ। କ୍ୱେଶ୍ଚିନ୍ ନମ୍ବର 40, ଆତ୍ମନଂ ଗତଃ ତମ୍, ଅପସନ୍ ଗୁଡ଼ିକ ଦେଲା ଚତୁର୍ଥୀ ତତ୍ପୁରୁଷ। ଅପସନ୍ ଗୁଡ଼ିକ କ'ଣ ଦେଇଛି ପିଲାମାନେ? ଚତୁର୍ଥୀ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଦ୍ୱିତୀୟ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ। କ୍ୱେଶ୍ଚିନ୍ 40 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଦ୍ୱିତୀୟ ତତ୍ପୁରୁଷ। କ୍ୱେଶ୍ଚିନ୍ ନମ୍ବର 41, ସର୍ବ ଇତ୍ୟସ୍ୟ ସ୍ତ୍ରୀଲିଙ୍ଗେ ଡ୍ୟାସ୍। ସର୍ବାଣି, ସର୍ବାଣି, ସର୍ବା, ସର୍ବେ। କ୍ୱେଶ୍ଚିନ୍ 40ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ସର୍ବା। କ୍ୱେଶ୍ଚିନ୍ ନମ୍ବର 42 ଦେଖିବା, ମୂଢ଼ ଶବ୍ଦର ସ୍ତ୍ରୀ ପ୍ରତ୍ୟୟ ରୂପଟା କ'ଣ ହେବ ବୋଲି ପଚାରିଲା। ମୂଢ଼ାନି, ମୂଢ଼ାନି, ମୂଢ଼ା, ମୁଢ଼ି। କ୍ୱେଶ୍ଚିନ୍ 42ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ମୂଢ଼ ଶବ୍ଦର ସ୍ତ୍ରୀଲିଙ୍ଗବାଚକ ଶବ୍ଦଟି ହେଉଛି ମୂଢ଼ାନି।
ଅତିଥି ସ୍ତ୍ରୀ ପ୍ରତ୍ୟୟ ଡ୍ୟାସ୍ ବୋଲି ପଚାରିଲା। ଅତିଥି, ଅତିଥିନି, ଅତିଥି, ଅତିଥିନି। କ୍ୱେଶ୍ଚିନ୍ 43ର ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ସି, ଯାହାକୁ ଆମେ କହିବା ଅତିଥି ବୋଲି କହିବା। କ୍ୱେଶ୍ଚିନ୍ 44, ଉଦଚ ସ୍ତ୍ରୀ ପ୍ରତ୍ୟୟ ଡ୍ୟାସ୍। ଉଦୀଚି, ଉଦୀଚି, ଉଦୀଚି ବୋଲି କହିଲା ଏବଂ ଅପସନ୍ ଡି ମଧ୍ୟ ସେଇ ଉଦୀଚା ବୋଲି କହିଛି। ତ କ୍ୱେଶ୍ଚିନ୍ ରାଇଟ୍ ହେବ ବା ଆନ୍ସର୍ଟି ହେବ ଉଦୀଚି। Question number 45, question 45ଟି ପଚାରିଲା ସତ୍ ସ୍ତ୍ରୀଲିଙ୍ଗ ପ୍ରତ୍ୟୟ। ସତ୍ ଶବ୍ଦର ସ୍ତ୍ରୀଲିଙ୍ଗ ପ୍ରତ୍ୟୟବାଚକ ଶବ୍ଦଟି କ'ଣ? ସତୀ, ସତିନୀ, ସତୀ, ସତିନୀ। କ୍ୱେଶ୍ଚିନ୍ 45ର ରାଇଟ୍ ଆନ୍ସର୍ଟି ହେଉଛି ଯେ ସତୀ, ଅପସନ୍ ହେବ ବି ସତୀ। କ୍ୱେଶ୍ଚିନ୍ 46, ଶକୁନ୍ତସ୍ୟ ଲାବଣ୍ୟମ, ଶକୁନ୍ତସ୍ୟ ଲାବଣ୍ୟମ, ଶକୁନ୍ତଳା ବନ୍ୟମ, ଶକୁନ୍ତଳା ବନ୍ୟସ୍ୟ, ଶକୁନ୍ତଳା ବନ୍ୟେନ, ଶକୁନ୍ତଳା ବନ୍ୟାତ୍। ତ ଏମିତି ଚାରିଟା ଅପସନ୍ ଦେଇଛି। ଏଥିରୁ ରାଇଟ୍ ଅପସନ୍ଟି ହେଉଛି ଯେ ଅପସନ୍ ଏ ଶକୁନ୍ତଳା, ଶକୁନ୍ତଳା ବନ୍ୟମ ବା ଶକୁନ୍ତ ଲାବଣ୍ୟମ ବୋଲି ଆମେ କହିପାରିବା। Question number 47, question number 47ଟି ପଚାରିଲା ଯେ ଭଦ୍ରଃ ମୟୂରଃ ଡ୍ୟାସ୍ ବୋଲି ପଚାରିଲା। ଅପସନ୍ ଗୁଡ଼ିକ ଅପସନ୍ ଏଟି ଦେଲା ଭଦ୍ରମୟୂରେ, ଅପସନ୍ ସି ଦେଲା ଭଦ୍ରମୟୂରଃ, ଭଦ୍ରମୟୂରାତ୍, ଅପସନ୍ ଡି ଦେଲା ଭଦ୍ରମୟୂରେଣ। 47 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ଭଦ୍ରମୟୂର। କ୍ୱେଶ୍ଚିନ୍ 48 ବର୍ତ୍ତମାନ ଦେଖିବା। ଶାର୍ଦୁଳାନାମ ଗଣଃ, ଶାର୍ଦୁଳ ଗଣ୍ୟାଃ, ଶାର୍ଦୁଳ ଗଣାତ୍, ଶାର୍ଦୁଳ ଗଣେନ, ଶାର୍ଦୁଳ ଗଜଃ। ତ 48 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଶାର୍ଦୁଳ ଗଣଃ। କ୍ୱେଶ୍ଚିନ୍ 49 ଦେଖିବା ଯେ ରକ୍ଷାକ। କ୍ୱେଶ୍ଚିନ୍ 49ଟି ହେଲା ରକ୍ଷିକ ଦେଲା ତାରକା, ତାରିକା, ତାରକି, ତାରିକା। କ୍ୱେଶ୍ଚିନ୍ 49ର ରାଇଟ୍ ଅପସନ୍ଟି ହେଉଛି ତାରିକା। କ୍ୱେଶ୍ଚିନ୍ ନମ୍ବର 50, 50ଟି କ'ଣ ଦେଇଛି ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 50ଟି ପଚାରିଲା ଯେ ପାଚକସ୍ୟ ସ୍ତ୍ରୀ ଡ୍ୟାସ୍ ବୋଲି ପଚାରିଲା। ପାଚକର ସ୍ତ୍ରୀକୁ କ'ଣ କୁହାଯାଏ? ପାଚକୀ, ପାଚିକା, ପାଚକୀ ଏବଂ ଅପସନ୍ ଡି ଦେଲା ଯେ ଅପସନ୍ ଡିଟି କ'ଣ? ପାଚିକି। ତ ରାଇଟ୍ ଅପସନ୍ଟି ହେଉଛି ଅପସନ୍ ସି। ଅପସନ୍ ସି କ'ଣ ଦେଇଛି? ପାଚିକା ଦେଇଛି। ପାଚକସ୍ୟ ସ୍ତ୍ରୀ କ'ଣ ହେବ? ପାଚିକା ହେବ ବୋଲି ସେ କହୁଛି। କ୍ୱେଶ୍ଚିନ୍ 49, ରକ୍ଷାକାରିଣୀ ତାରି, ରକ୍ଷାକାରିଣୀ ତାରି କାରିଣୀ ଅପସନ୍ ଗୁଡ଼ିକ ଦେଲା ତାରକା, ତାରିକା, ତାରକୀ, ତାରିକା। ତ ରାଇଟ୍ ଅପସନ୍ଟି ହେବ ଅପସନ୍ ଡି, ଯାହାକି ହେବ ତାରିକା। ଏ ଥିଲା ଆଜିର ସଂସ୍କୃତର 50ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏ ପ୍ରଶ୍ନ ଗୁଡ଼ିକୁ ମନେ ରଖିବା ପାଇଁ ଚେଷ୍ଟା କର ଏବଂ ଏହି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଧନ୍ୟବାଦ।